2030 ଫିଫା ବିଶ୍ୱକପ୍ର କ୍ରେଜ୍। ମରକ୍କୋ, ସ୍ପେନ୍ ଓ ପର୍ତ୍ତୁଗାଲ ମିଳିତ ଭାବରେ ଆୟୋଜନ କରୁଛନ୍ତି ଏହି ମେଗା ଇଭେଣ୍ଟ। ତେବେ ମେଗା କ୍ରୀଡ଼ା ଇଭେଣ୍ଟର ସଫଳ ଆୟୋଜନ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଛି ମରକ୍କୋ। ମରକ୍କୋ ସରକାରଙ୍କର କିନ୍ତୁ ଗୋଟିଏ ପଦକ୍ଷେପକୁ ନେଇ ଏବେ ବେଶ ଚର୍ଚ୍ଚା, କାହିଁକିନା ଦେଶରେ ବୁଲୁଥିବା 30 ଲକ୍ଷ ବୁଲା କୁକୁରଙ୍କୁ ମାରିବା ପାଇଁ ଯୋଜନା କରୁଛନ୍ତି ମରକ୍କୋ ସରକାର। କ୍ରୀଡ଼ାପ୍ରେମୀ ଓ ପଶୁପ୍ରେମୀଙ୍କୁ ଏହି ଖବର ଶକ୍ତ ଧକ୍କା ଦେଇଛି, ଆଉ ଏବେଠାରୁ ସେମାନେ ବିରୋଧ କରିବା ଆରମ୍ଭ କଲେଣି। ଆନିମଲ୍ସ ରାଇଟ୍ସ ଆକ୍ଟିଭିଷ୍ଟମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସେମାନେ କହିଛନ୍ତି, ସହର ପରିଷ୍କାର ବା ସ୍ୱଚ୍ଛ ରଖିବାର ଅର୍ଥ ନୁହେଁ ଜୀବ ହତ୍ୟା କରିବା। ନିରୀହ ପ୍ରାଣୀଙ୍କୁ ବିନା କାରଣରେ ହତ୍ୟା କରାଯାଇ ପାରିବ ନାହିଁ। ଏ ଅଧିକାର ସରକାରଙ୍କୁ ଦେଲା କିଏ? ମରକ୍କୋ ସରକାର ଏବେଠାରୁ କୁକୁର ମାରିବା ଆରମ୍ଭ କଲେଣି। ତେବେ ସୂଚନା ରହୁଛି ଯେ ଲୁଚେଇ ଛପେଇ ସେ ଜୀବ ହତ୍ୟା କରୁଛନ୍ତି। ଅନ୍ୟ ଦେଶ ଯେତେବେଳେ ଏଭଳି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ସେତେବେଳେ ମରକ୍କୋ କାହିଁକି କୁକୁରଙ୍କୁ ହତ୍ୟା କରୁଛି ବୋଲି ନିନ୍ଦା କରାଯାଉଛି। ତେବେ ମରକ୍କୋ ସରକାର ଯେଉଁ ପ୍ରସ୍ତୁତି କରୁଛନ୍ତି, ଲୁଚେଇ ଛପେଇ ଜୀବ ହତ୍ୟା କରୁଛନ୍ତି ଏବଂ ସହରକୁ ସ୍ୱଚ୍ଛ ରଖିବା ପାଇଁ, କାହିଁକିନା ଆଗକୁ ବିଶ୍ୱକପ୍ 2030 ଫିଫା ବିଶ୍ୱକପ୍ରେ ଗୋଟେ ସଫଳତାର ସହିତ ସେ ଆୟୋଜନ କରିବା ପାଇଁ ଚାହୁଁଛନ୍ତି, ଆଉ ଏ କ୍ଷେତ୍ରରେ ଗୋଟେ ପଦକ୍ଷେପ ନେଉଛନ୍ତି ଯେ ଷ୍ଟ୍ରିଟ୍ରେ ବୁଲୁଥିବା କୁକୁରମାନଙ୍କୁ ହତ୍ୟା କରାଯିବ, ଯଦ୍ୱାରା କି ଯେଉଁମାନେ ଖେଳାଳି ଆସିବେ, ଯେଉଁମାନେ କ୍ରୀଡ଼ାପ୍ରେମୀ ଆସିବେ, ସେମାନେ ବାର୍ତ୍ତା ନେଇକି ଫେରିବେ ଯେ ଭଲ ଆୟୋଜନ ହୋଇଥିଲା ମରକ୍କୋରେ। କିନ୍ତୁ ୟାକୁ ନେଇକି କୁକୁରମାନଙ୍କୁ ଏତେ ମାତ୍ରାରେ ହତ୍ୟା କରିବା ବା 30 ଲକ୍ଷ କୁକୁରଙ୍କୁ ହତ୍ୟା କରିବା ପାଇଁ ଯେଉଁ ଯୋଜନା ପଦକ୍ଷେପ ନେଉଛନ୍ତି ମରକ୍କୋ ସରକାର, ତା ଆଦୌ ଗ୍ରହଣୀୟ ନୁହେଁ, କାହିଁକିନା ନିରୀହ ପ୍ରାଣୀକୁ ହତ୍ୟା କରିବାର ଅଧିକାର ସରକାରଙ୍କୁ ଦେଲା କିଏ? ଏ ପ୍ରଶ୍ନ ପଚାରିଛନ୍ତି ପଶୁପ୍ରେମୀମାନେ। ଏବଂ ଯେତେବେଳେ ଆକୁ ନେଇକି ସ୍ୱର ତୀବ୍ର ହେଉଛି, କ୍ରୀଡ଼ାପ୍ରେମୀ ଯେଉଁମାନେ ଖେଳିବା ପାଇଁ ମଧ୍ୟ ଆଗାମୀ ସମୟରେ ମରକ୍କୋକୁ ଆସିବା ଚାହୁଁଛନ୍ତି, ସେମାନେ ମଧ୍ୟ ଘଟଣାକୁ ନିନ୍ଦା କରିବା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜୀବନ ଦାସ, ସଦସ୍ୟ ପିପୁଲ୍ସ ଫର୍ ଆନିମଲରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 30 ଲକ୍ଷ ବୁଲା କୁକୁରଙ୍କୁ ହତ୍ୟା କରିବା ପାଇଁ ମରକ୍କୋ ସରକାର ପ୍ରସ୍ତୁତି କରିଛନ୍ତି, ନିହାତି ଭାବରେ ଏକ ଦୁଃଖଦ ଖବର, ଏବଂ ଆପଣ ଆକୁ କେମିତି ଦେଖୁଛନ୍ତି? କ'ଣ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କୁକୁରଙ୍କୁ ହତ୍ୟା କରାଯିବାର ଆବଶ୍ୟକତା ରହିଛି?
ନା, ଏଇଟା ନିଶ୍ଚିତ ଭାବରେ ଅତି ଦୁଃଖଦ ଖବର ଏବଂ ନିନ୍ଦନୀୟ। ନିଶ୍ଚିତ ଭାବରେ ଏଟା ସାରା ପୃଥିବୀର ବିଭିନ୍ନ ଦେଶରୁ ପଶୁପ୍ରେମୀ ଯେଉଁମାନେ ଖେଳିବାକୁ ଆସନ୍ତି, କ୍ରୀଡ଼ା ପ୍ରେମୀ ଓ କ୍ରୀଡ଼ାବିତ୍, ସେମାନେ ସମସ୍ତେ ଆପଣ କହିବା ସେମାନେ ଏଟାକୁ ନିନ୍ଦା କରୁଛନ୍ତି। ଏବଂ 2018ରେ ପୁଟିନ ନିଜେ ଗୋଟେ ଟ୍ରିଟି କରିଥିଲେ ଯେ ଷ୍ଟ୍ରେ ଡଗ୍ ମାନଙ୍କୁ, ଯେଉଁମାନେ ପେଟ୍ ଡଗ୍ ରଖୁଛନ୍ତି ଘରେ, ସେମାନଙ୍କୁ ତାଙ୍କର ସେମାନେ ପ୍ରୋଟେକ୍ସନ କରି ପ୍ରପର କେୟାରରେ ରଖିବେ ଏବଂ ଷ୍ଟ୍ରେ ଡଗ୍ ମାନଙ୍କୁ ଷ୍ଟେରିଲାଇଜେସନ କରାଯିବ, ଆଣ୍ଟିରାବିଜ୍ ଭ୍ୟାକ୍ସିନ ଦିଆଯିବ ଏବଂ ତାଙ୍କର ପପୁଲେସନ କଣ୍ଟ୍ରୋଲ ପ୍ରୋଗ୍ରାମ ହେବ, ଯୋଉଥିରେ କି ଷ୍ଟ୍ରେ ଡଗ୍ ମାନେ ହେଲ୍ଦି ରହିବେ। ଯୋଉ ଓଭର ପପୁଲେସନ ହେଉଛି ଷ୍ଟ୍ରିଟ୍ରେ, ଯେହେତୁ ଷ୍ଟେରିଲାଇଜେସନ ହେଇପାରୁନି, ଏବେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ହେଇପାରୁନି, ସେଥିପାଇଁ ଓଭର ପପୁଲେସନ ହେଇଯାଉଛି। କିନ୍ତୁ ସରକାରଙ୍କ ଯୋଉ ପଦକ୍ଷେପ, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ। ସାରା ପୃଥିବୀରୁ ଏ ବିଷୟରେ ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଆସିବ ବିଭିନ୍ନ ଦେଶରୁ। ଏବଂ ଆଗକୁ କ'ଣ ହବ, ସେଇଟା ସରକାର କ'ଣ ଡିସିସନ ନେବେ, ସେମାନଙ୍କୁ ଅଲ୍ଟରନେଟିଭ ସେଲ୍ଟର କରାଇବେ କି ଏବେଠୁ ଯଦି ସେମାନେ ଷ୍ଟେରିଲାଇଜେସନ ପ୍ରୋଗ୍ରାମ, ବନ୍ଧ୍ୟାକରଣ ପ୍ରୋଗ୍ରାମ ଆରମ୍ଭ କରିବେ, ସେତେବେଳକୁ ନିଶ୍ଚିତ ଭାବରେ ପପୁଲେସନ ଷ୍ଟାବିଲାଇଜ ହେଇଯାଇଥିବ, ଯାହାଦ୍ୱାରା କି ଏ ଯୋଉ ଷ୍ଟ୍ରେ ଡଗ୍ ପ୍ରୋବ୍ଲେମ ରହୁଛି, ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ରହୁଛି, ସେଟାକୁ ନିଶ୍ଚିତ ଭାବରେ ଦୂର କରାଯାଇପାରିବ।
ଆଜ୍ଞା ସାର୍, 2030 ମସିହା ବେଳକୁ ଫିଫା ବିଶ୍ୱକପ୍ ଆୟୋଜନ କରାଯାଉଛି, ଯେମିତିକି ପର୍ତ୍ତୁଗାଲ ଏବଂ ମରକ୍କୋ ସରକାର ମିଶିକି ଆୟୋଜନ କରୁଛନ୍ତି, କିନ୍ତୁ ଏବେଠାରୁ ତ ଏଇ ପଦକ୍ଷେପକୁ ନେଇକି ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଛି, ଯେମିତି ଆପଣ କହୁଥିଲେ। ଆପଣଙ୍କୁ ଲାଗୁଛି ଯେ ସରକାରଙ୍କ ଉପରେ କୋଉଠି ନା କୋଉଠି ଗୋଟେ ପ୍ରକାର ଚାପ ପଡ଼ିବ? ଯେଉଁମାନେ ପଶୁପ୍ରେମୀ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି ବା ଆନିମଲ ଆକ୍ଟିଭିଷ୍ଟ ରାଇଟ୍ ଯାହା ରହିଛି ସେମାନେ ମଧ୍ୟ ଆକୁ ନେଇକି ପ୍ରୋଟେଷ୍ଟ କରୁଛନ୍ତି, କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଗେମ୍ ହଉଛି, ସାରା ପୃଥିବୀର ଲୋକ ଏଟାକୁ ୱାଚ୍ କରିବେ। ଏଇ ଯୋଉ ରଷିଆ ଗଭର୍ଣ୍ଣମେଣ୍ଟର ଯୋଉ ଡିସିଜନ, ନିଶ୍ଚିତ ଭାବରେ ସାରା ପୃଥିବୀର ଲୋକଙ୍କୁ ଏଟାକୁ ନିନ୍ଦା କରିବେ। ଏଇଭଳିଆ ଘଟଣା ସେ ନିଶ୍ଚିତ ଭାବରେ ଗୋଟେ ସରକାର ଏତେ ବଡ ଘଟଣା ନେଉଛି, ନିରୀହ ପଶୁପକ୍ଷୀ ମାରିବେ, ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସରକାର ନିଶ୍ଚିତ ମାନେ ପ୍ରେସର ହବ। ଯଦି ସରକାର ଏବେଠୁ ତାଙ୍କର ପପୁଲେସନ କଣ୍ଟ୍ରୋଲ ପ୍ରୋଗ୍ରାମ ଷ୍ଟାର୍ଟ କରିବେ ଏବଂ ଏବେଠୁ ଚେଷ୍ଟା କରିବେ ପ୍ରପର ଡଗ୍ ସେଲ୍ଟର ତିଆରି କରିକି ତାଙ୍କୁ ରଖିବେ, ନିଶ୍ଚିତ ଭାବରେ ଏ ଯୋଉ ଫିଫା ୱାର୍ଲଡ କପ୍ ଯୋଉ ହବାକୁ ଯାଉଛି, ନିଶ୍ଚିତ ଭାବରେ ଠିକ ଭାବରେ ହେଇପାରିବ ଏବଂ ନିଶ୍ଚିତ ଭାବରେ ଆମେ ଭାବୁଛୁ ସାରା ପୃଥିବୀରୁ ଏଇଟା ପ୍ରେସର ହବ ସରକାର, ରଷିଆ ସରକାର ଉପରେ। ନିଶ୍ଚିତ ଭାବରେ ସରକାର ତାଙ୍କର ଯୋଉ ଡିସିସନ ନେଇଛନ୍ତି, ଆମେ ଆଶା କରୁଛୁ ଏ ଡିସିସନ ନିଶ୍ଚିତ ସେମାନେ ବଦଳେଇବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ଦାସ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ ଏବଂ ଏ ପ୍ରସଙ୍ଗରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ। ଜୀବନ ଦାସ, ସଦସ୍ୟ ପିପୁଲ୍ସ ଫର୍ ଆନିମଲରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।